ଡୁଙ୍ଗୁରିପାଲି ଓ ତେଣ୍ଡିପାଲି ପଞ୍ଚାୟତରେ ସୋଲାର ପ୍ଲାଣ୍ଟକୁ ନେଇ ଗ୍ରାମବାସୀଙ୍କ ବିରୋଧ। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଅନ୍ତର୍ଗତ ଡୁଙ୍ଗୁରିପାଲି ପଞ୍ଚାୟତ ଓ ତେଣ୍ଡିପାଲି ଗ୍ରାମରେ ଥିବା ଗୋଚର ଓ ପତ୍ରା ଜମିରେ ଏକ ଘରୋଇ କମ୍ପାନୀ ସୋଲାର ପ୍ଲାଣ୍ଟ ନିର୍ମାଣ କାର୍ଯ୍ୟକୁ ଗ୍ରାମବାସୀ ବିରୋଧ କରିଛନ୍ତି। ଗ୍ରାମବାସୀମାନେ ଏନେଇ ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ପ୍ରଶାସନଠାରେ ଅଭିଯୋଗ କରିଥିଲେ। ଏହି ତେଣ୍ଡିପାଲି ଓ ଡୁଙ୍ଗୁରିପାଲିଠାରେ ନିର୍ମାଣ କରାଇ ଦେବୁ ନାହିଁ। କିନ୍ତୁ ସୋଲାର କମ୍ପାନୀର ମ୍ୟାନେଜର ସୁଭାଶିଷ ଭଟ୍ଟାଚାର୍ଯ୍ୟ ଆସି ଗ୍ରାମବାସୀଙ୍କୁ ଜୋର ଜବରଦସ୍ତି ସୋଲାର ପ୍ଲାଣ୍ଟ ସ୍ଥାପନ କରିବେ ବୋଲି ଧମକ ଦେଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହି ତେଣ୍ଡିପାଲି ଏବଂ ଡୁଙ୍ଗୁରିପାଲି ପଞ୍ଚାୟତରେ କରାଇ ଦେବୁ ନାହିଁ ବୋଲି ଗ୍ରାମବାସୀ ଜିଦ୍ ଧରିଛନ୍ତି। ପ୍ରକାଶ ହୋଇଛି ଯେ ଡୁଙ୍ଗୁରିପାଲି ଓ ତେଣ୍ଡିପାଲି ମଝିରେ ସରକାର ଗୋଚର ଓ ପତ୍ରା ଜଙ୍ଗଲ ରହିଛି। ଏହି ପ୍ଲାଣ୍ଟ ପାଇଁ 120 ଏକର ଜମିର ଆବଶ୍ୟକ ରହିଥିବା ବେଳେ ଘରୋଇ କମ୍ପାନୀ ଷଡ଼ଯନ୍ତ୍ର ଚଳାଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ଏବଂ ଏହି ପଞ୍ଚାୟତରେ ସୋଲାର ପ୍ଲାଣ୍ଟ ସ୍ଥାପନକୁ ତୀବ୍ର ବିରୋଧ କରିଛନ୍ତି ଗ୍ରାମବାସୀ। କିନ୍ତୁ ପ୍ରଶାସନ ରାଜି ନହେଲେ ଆଗକୁ ଜାତୀୟ ରାଜପଥ ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି। ବଲାଙ୍ଗୀର ସଇଁତଲାରୁ ସୀତାରାମ ସାହୁଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।
ନ ମାନିଲେ ନିଆଁ ଜଳିବ। ସୋଲାର ପ୍ଲାଣ୍ଟ ବନ୍ଦ କର। ସୋଲାର କମ୍ପାନୀ ହା ହା, ଓଡ଼ିଶା ପ୍ରଶାସନ ହା।